Good morning to all of you and welcome to our YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 3 ଓଡ଼ିଆ ଚାପ୍ଟର 3 ରାଜା ରାମମୋହନ ରାୟଙ୍କ ବିଷୟରେ। ଆଜି ଆମେ ଜଣେ ରାଜାଙ୍କ ବିଷୟରେ ପଢ଼ିବା ଯାହାଙ୍କ ନାମ ରାମମୋହନ ରାୟ। ଜାଣିବା ଯେ ସେ କିପରି ରାଜା ଥିଲେ ଆଉ ସେ ପ୍ରଜାମାନଙ୍କ ପ୍ରତି କିପରି ବ୍ୟବହାର କରୁଥିଲେ। ମା ପୁଅକୁ ଡାକି କହିଲେ, ପୁଅ ଖାଇବୁ ଆସେ, ରୋଷେଇ ଘରେ ଖାଇବା ବଢ଼ା ହୋଇଛି। କିଛି ସମୟ ଅପେକ୍ଷା କରି ମା ପୁଣି ଆସି ଦେଖିଲେ ପୁଅ ରାମମୋହନ ବସି ଏକ ଲୟରେ ବାଲ୍ମୀକି ରାମାୟଣ ପଢ଼ୁଛନ୍ତି। ମା ଜାଣିଥିଲେ ଯେ ରାମମୋହନ ଗାଧୁଆ ସାରି ପ୍ରଥମେ ପୂଜା ପାଠ କରନ୍ତି, ତାପରେ ଖାଇ ବସନ୍ତି। କିନ୍ତୁ ଆଜି ତ ବହୁତ ଡେରି ହେଇଗଲାଣି। ମା ପୁଣି ଥରେ ଡାକିଲେ, ପୁଅ ଖାଇବୁ ଆସେ, ଭାତ ଥଣ୍ଡା ହେଉଛି। ଦିନକର କଥା, ରାମମୋହନଙ୍କ ମା ରାମମୋହନଙ୍କୁ ଖାଇବା ପାଇଁ ଡାକୁଛନ୍ତି ଆଉ ପୁଅ କ'ଣ କରୁଛନ୍ତି, ଯିଏକି ରାମମୋହନ, ସିଏ କ'ଣ କରୁଛନ୍ତି ନା ଏକ ଲୟରେ ବସି ବାଲ୍ମୀକି ରାମାୟଣ ପଢ଼ୁଛନ୍ତି ଆଉ ମାଆଙ୍କ କଥା ତାଙ୍କ କାନକୁ ବାଜି ହିଁ ନାହିଁ। ହେଲେ ମା ତ ମା, ସେ କ'ଣ କରୁଛନ୍ତି, ପୁଅ ଖାଇନାହିଁ ବୋଲି ସେ ଦୁଇ ତିନି ଥର ଆସି ଡାକି ସାରିଲେଣି। କିନ୍ତୁ ରାମମୋହନ ମାଆଙ୍କ କଥା ନ ଶୁଣିବା ପରି ରହିଲେ। ତେଣୁ ମା ରୋଷେଇ ଘରକୁ ଯାଇ ଖାଦ୍ୟ ଥାଳିଟି ଘୋଡ଼ାଇ ଦେଇ ନିଜ କାମରେ ଲାଗିଲେ। ସେଦିନ ରାମମୋହନ ବାଲ୍ମୀକି ରାମାୟଣ ପଢ଼ିବାରେ ଏପରି ମନ ଦେଇଥିଲେ ଯେ ବହି ଛାଡ଼ୁନଥିଲେ। ଖାଇବା ପିଇବା ଭୁଲି ଯାଇ ଧର୍ମଗ୍ରନ୍ଥ ପଢ଼ିବା ତାଙ୍କର ଅଭ୍ୟାସରେ ପଡ଼ିଯାଇଥିଲା। ସେଦିନ ରାମମୋହନ ଏତେ ବ୍ୟସ୍ତ ଥିଲେ ଯେ ଏତେ ଧ୍ୟାନରେ ସେଇ ବାଲ୍ମୀକି ରାମାୟଣ ପଢ଼ୁଥିଲେ ଯେ ଖାଇବା ପିଇବା ବି ସେଦିନ ଭୁଲି ଯାଇଥିଲେ। କିନ୍ତୁ ମା ଦୁଇ ତିନି ଥର ଡାକିବା ପରେ ବି ରାମମୋହନ ଶୁଣିକି ନ ଶୁଣିବା ପରି ରହିଯାଇଥିଲେ। ତେଣୁ ତାଙ୍କ ମା କ'ଣ କଲେ ନା ରୋଷେଇ ଘରେ ଖାଇବା ଥାଳି ଯେଉଁ ବଢ଼ା ହେଇଥିଲା ସେଟାକୁ ଢାଙ୍କିକି ଘୋଡ଼େଇକି ତାଙ୍କ କାମରେ ଚାଲିଗଲେ। କିନ୍ତୁ ଏପର୍ଯ୍ୟନ୍ତ ରାମମୋହନଙ୍କର ବାଲ୍ମୀକି ରାମାୟଣ ପଢ଼ା ସରିନାହିଁ। ରାମମୋହନ ପିଲାଦିନରୁ ଅତି ପ୍ରଭାବଶାଳୀ ଥିଲେ। ଥରେ ଯାହା ପଢ଼ୁଥିଲେ ତାଙ୍କର ମନେ ରହିଯାଉଥିଲା। ସେ ଘରେ ବଙ୍ଗଳା ଓ ସଂସ୍କୃତ ଅଧ୍ୟୟନ କରୁଥିଲେ। ତାପରେ ଆରବୀ ଓ ପାର୍ସୀ ପଢ଼ିବାରେ ମନ ଦେଲେ। ପିତା ରମାକାନ୍ତ ରାୟ ବୈଷ୍ଣବ ଥିଲେ। ବୈଷ୍ଣବ କାହାକୁ କୁହନ୍ତି? ଯେଉଁମାନେ ବିଷ୍ଣୁଙ୍କର ଉପାସକ ଥାଆନ୍ତି, ପୂଜା କରନ୍ତି, ସେମାନଙ୍କୁ ବୈଷ୍ଣବ କହନ୍ତି। ତ ପିଲାଦିନୁ ରାମମୋହନ କ'ଣ ଥିଲେ ନା ବହୁତ ପ୍ରତିଭାବାନ ଛାତ୍ର ଥିଲେ, ପିଲା ଥିଲେ। ଯେକୌଣସି ପାଠ ଅଧ୍ୟୟନ କରୁଥିଲେ ତାଙ୍କର ଶୀଘ୍ର ମନେ ରହିଯାଉଥିଲା। ଆଉ ସେ କେଉଁ କେଉଁ ବିଷୟରେ ଅଧ୍ୟୟନ କରୁଥିଲେ? ବଙ୍ଗଳା, ସଂସ୍କୃତ, ପୁଣି ଥରେ ଆଉ କ'ଣ ଶିଖିଲେ? ପାର୍ସୀ, ଆରବୀ, ଏସବୁ ପଢ଼ିବାରେ ମନ ଦେଲେ। ଘରର ଧାର୍ମିକ ଚଳଣି ରାମମୋହନଙ୍କୁ ଭଲ ଲାଗୁଥିଲା। 12 ବର୍ଷ ବୟସରେ ବେଦ ଉପନିଷଦ ପାଠ କରିବାକୁ ସେ ବାରାଣାସୀ ଗଲେ। ଏଥିରୁ ଜଣାପଡ଼ୁଛି ଯେ ରାମମୋହନ ରାୟଙ୍କ ଘରେ ବି ଧାର୍ମିକ ପରିବେଶ ଥିଲା। ତେଣୁ ସିଏ ବି ଧାର୍ମିକ ବା ଏଇ ଯେଉଁ ବେଦ ପୁରାଣ ଗ୍ରନ୍ଥ ଅଧ୍ୟୟନ କରିବା ତାଙ୍କୁ ଇଚ୍ଛା ହେଉଥିଲା। ତେଣୁ ସେ ବେଦ ଉପନିଷଦ ପାଠ କରିବାକୁ ବାରାଣାସୀ ଗଲେ। ନାନା ଗ୍ରନ୍ଥ ପାଠ କରି ରାମମୋହନ ବୁଝିଲେ ଯେ ଏକମାତ୍ର ବ୍ରହ୍ମ ହିଁ ଶ୍ରେଷ୍ଠ, ବ୍ରହ୍ମ ହିଁ ଏକମାତ୍ର ଈଶ୍ୱର, କେବଳ ତାଙ୍କରି ପୂଜା କରିବା ଉଚିତ। ତ ଯେତେବେଳେ ରାଜା ତ ହେଇନଥିଲେ, ସେତେବେଳେ ବାଳକ ଥିଲେ ରାମମୋହନ। ଯେତେବେଳେ ବିଭିନ୍ନ ପ୍ରକାର ବେଦ ଉପନିଷଦ ଗ୍ରନ୍ଥମାନ ପୁସ୍ତକ କ'ଣ କଲେ, ଅଧ୍ୟୟନ କଲେ, ସେତେବେଳେ ତାଙ୍କୁ ଲାଗିଲା ଯେ ଭଗବାନ ଜଣେ ଈଶ୍ୱର, ବ୍ରହ୍ମ ହିଁ ଏକମାତ୍ର ଈଶ୍ୱର, ସେ ହିଁ ଶ୍ରେଷ୍ଠ, କେବଳ ତାଙ୍କରି ପୂଜା କରିବା ଉଚିତ। କିନ୍ତୁ ତାଙ୍କ ପିତାଙ୍କର ବିଚାର ଅଲଗା ପ୍ରକାରର ଥିଲା। ସେ ହିନ୍ଦୁ ଧର୍ମର ସବୁ ଦେବାଦେବୀଙ୍କୁ ମାନୁଥିଲେ ଆଉ ସବୁ ଦେବାଦେବୀଙ୍କୁ ପୂଜା କରୁଥିଲେ। କିନ୍ତୁ ପୁତ୍ର ଯେଉଁ ରାମମୋହନ ଥିଲେ ସେ କ'ଣ ବିଚାର କରୁଥିଲେ? ବ୍ରହ୍ମ ହିଁ ଏକମାତ୍ର ଈଶ୍ୱର, ସିଏ ହିଁ ସର୍ବଶ୍ରେଷ୍ଠ ଈଶ୍ୱର, ତାଙ୍କୁ ହିଁ ପୂଜା କରିବା ଦରକାର। କିନ୍ତୁ ପିତା କ'ଣ କରୁଥିଲେ ନା ଯେତେ ହିନ୍ଦୁ ଦେବାଦେବୀ ଥିଲେ ସମସ୍ତଙ୍କୁ ଉପାସନା କରୁଥିଲେ, ସମସ୍ତଙ୍କୁ ପୂଜା କରୁଥିଲେ। ଏଥିପାଇଁ ବାପ ପୁଅଙ୍କ ଭିତରେ ବେଳେବେଳେ ଝଗଡ଼ା ମଧ୍ୟ ହେଉଥିଲା। ଶେଷରେ ବାପ ପୁଅଙ୍କ ଝଗଡ଼ା ଏପରି ବଢ଼ିଗଲା ଯେ ରାମମୋହନଙ୍କୁ ଘର ଛାଡ଼ିବାକୁ ପଡ଼ିଲା। ସବୁ ସମୟରେ କ'ଣ ହୁଏ ନା ସେଇ ଧାର୍ମିକ କଥାକୁ ନେଇ ତାଙ୍କ ଘରେ ଝଗଡ଼ା ହୁଏ। କାହା ଭିତରେ? ରାମମୋହନ ଓ ତାଙ୍କ ବାବାଙ୍କ ଭିତରେ। ଥରେ ଏପରି ଝଗଡ଼ା ହେଲା ଯେ ରାମମୋହନ ଘର ଛାଡ଼ି ଚାଲିଗଲେ। ତାପରେ ରାମମୋହନ ଦେଶ ଭ୍ରମଣ ଓ ଶାସ୍ତ୍ର ଅଧ୍ୟୟନରେ ମନ ଦେଲେ। ସେ ଆଉ କେତୋଟି ଭାଷା ମଧ୍ୟ ଶିକ୍ଷା କଲେ। ଅନେକ ଧର୍ମଗ୍ରନ୍ଥ ପାଠ କଲେ। ସେ ବୌଦ୍ଧ ଧର୍ମର ଆଲୋଚନା ମଧ୍ୟ କଲେ। କିନ୍ତୁ ଏଥିରେ କେତେକ ଲୋକ ତାଙ୍କର ବିରୁଦ୍ଧାଚରଣ କଲେ ଓ ତାଙ୍କୁ ଜୀବନରେ ମାରିଦେବା ପାଇଁ ଚକ୍ରାନ୍ତ କଲେ। ରାମମୋହନ କୌଣସି ପ୍ରକାରେ ନିଜ ଜୀବନ ବଞ୍ଚାଇ ଘରକୁ ଫେରିଆସିଲେ।
ଯେତେବେଳେ ଦେଶ ଭ୍ରମଣ କରୁଥିଲେ ରାମମୋହନ ବହୁତ ପ୍ରକାର ଭାଷା ଶିକ୍ଷା ଅଧ୍ୟୟନ କଲେ। ଏଇ ମଧ୍ୟରେ ସେ କ'ଣ କରିଛନ୍ତି ନା ଅନେକ ଧର୍ମଗ୍ରନ୍ଥ ମଧ୍ୟ ପାଠ କଲେ ଓ ବୌଦ୍ଧ ଧର୍ମର ଆଲୋଚନା ମଧ୍ୟ କଲେ। କିନ୍ତୁ ଏଇ ଭିତରେ ତାଙ୍କର ବହୁତ ଭକ୍ତ ବି ହେଇଯାଇଥିଲେ, ଯେମିତିକି ତାଙ୍କୁ ଅନୁସରଣ କରନ୍ତି, ତାଙ୍କ କଥା ଶୁଣନ୍ତି। ସେଇଭଳି ଅନେକ କେତେ ବିରୁଦ୍ଧାଚରଣ, ମାନେ ତାଙ୍କୁ ବିରୋଧ କରୁଥିଲେ, ତାଙ୍କର ଯେଉଁ ଜ୍ଞାନକୁ ବିରୋଧ କରୁଥିଲେ। ସେମାନେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ନିଜ ଜୀବନ ବଞ୍ଚେଇବାକୁ ରାମମୋହନ କ'ଣ କଲେ ନା ଯେଉଁ ଘର ଛାଡ଼ିକି ଚାଲି ଯାଇଥିଲେ, ପୁନଶ୍ଚ ଘରକୁ ଫେରି ଆସିଛନ୍ତି। ରାମମୋହନ ନାନା ଧର୍ମଗ୍ରନ୍ଥ ଭଲ ଭାବରେ ପାଠ କରିଥିଲେ। ମୂର୍ତ୍ତି ପୂଜା ଉଚିତ ନୁହେଁ ବୋଲି ତାଙ୍କର ଧାରଣା ହେଲା। ସେ ସେତେବେଳେ ମୂର୍ତ୍ତି ପୂଜା ବିରୁଦ୍ଧରେ କହିବାକୁ ଆରମ୍ଭ କଲେ। ଲୋକମାନେ ତାଙ୍କ କଥା ଗ୍ରହଣ କଲେ ନାହିଁ। ପ୍ରଥମତଃ ରାମମୋହନ ରାୟ ଥିଲେ ଜଣେ ପ୍ରତିଭାଶାଳୀ ଛାତ୍ର, ଯିଏକି ଧର୍ମଗ୍ରନ୍ଥ ଅଧ୍ୟୟନ, ବେଦ, ପୁରାଣ, ଉପନିଷଦ ଅଧ୍ୟୟନ କରିବାକୁ ତାଙ୍କର ବହୁତ ଆଗ୍ରହ ଥିଲା। ସେ କହୁଥିଲେ ଯେ ବ୍ରହ୍ମ ହିଁ ଏକମାତ୍ର ଈଶ୍ୱର, ତାଙ୍କୁ ହିଁ ପୂଜା କରିବା ଦରକାର। ସେ ସେଥିପାଇଁ ନିଜ ବାପାଙ୍କ ସହିତ ବି ଝଗଡ଼ା କରୁଥିଲେ। ଯେତେବେଳେ ସେ କହିଲେ ଯେ ମୂର୍ତ୍ତି ପୂଜା ଉଚିତ ନୁହଁ, ସେତେବେଳେ ଲୋକମାନେ କ'ଣ କଲେ ନା ତାଙ୍କୁ ବିରୋଧ କରିବାକୁ ଲାଗିଲେ, ତାଙ୍କ କଥାକୁ ଗ୍ରହଣ କଲେ ନାହିଁ। ଯିଏ ତାଙ୍କ କଥାକୁ ସର୍ବଦା ଶୁଣୁଥିଲେ, ଯେତେବେଳେ ସେ କହିଲେ ଯେ ମୂର୍ତ୍ତି ପୂଜା ଠିକ୍ ନୁହଁ, ସେତେବେଳେ ତାଙ୍କ କଥା କେହି ବି ଗ୍ରହଣ କଲେ ନାହିଁ। ସେମାନେ ରାମମୋହନଙ୍କୁ ଧର୍ମ ବିରୋଧୀ ବୋଲି ନିନ୍ଦା କଲେ। କିନ୍ତୁ ଧର୍ମ ନାମରେ ଚାଲିଥିବା ଅନାଚାର ଓ ଅନୀତିର ରାମମୋହନ ପ୍ରତିବାଦ କରୁଥିଲେ। ସେ ଲୋକମାନେ ତାଙ୍କୁ ବିରୋଧ କଲେ ଯେ ଇଏ କ'ଣ କରୁଛି, ରାମମୋହନ ଧର୍ମ ବିରୋଧୀ ବୋଲି କହିଥିଲେ, ଯେତେବେଳେ ସେ ମୂର୍ତ୍ତି ପୂଜାକୁ ବିରୋଧ କରିଥିଲେ। କିନ୍ତୁ ଧର୍ମ ନାମରେ ଚାଲିଥିବା ଅତ୍ୟାଚାର, ଅନାଚାର ଓ ଅନୀତିର ରାମମୋହନ ପ୍ରତିବାଦ କରୁଥିଲେ। ସେହି ସମୟରେ ଆମ ହିନ୍ଦୁ ସମାଜରେ ଅନେକ ଭ୍ରଷ୍ଟାଚାର ଓ ଅନ୍ଧବିଶ୍ୱାସ ଚାଲିଥିଲା। ଏଥିମଧ୍ୟରୁ ସବୁଠାରୁ ଅଧିକ ଦୁଃଖଦାୟକ ଥିଲା ସତୀ ପ୍ରଥା। ସେହି ସମୟରେ ବହୁତ ପ୍ରକାର ଅନ୍ଧବିଶ୍ୱାସ ଚାଲୁଥିଲା, ଯେମିତିକି ଗୋଟିଏ ସତୀ ପ୍ରଥା। ସତୀ ପ୍ରଥା କ'ଣ କରନ୍ତି ନା ସ୍ୱାମୀ ମରିଗଲେ ସ୍ତ୍ରୀକୁ ସ୍ୱାମୀର ଚିତାରେ ପକାଇ ଅତି ନିଷ୍ଠୁର ଭାବରେ ପୋଡ଼ି ଦିଅନ୍ତି। ସ୍ତ୍ରୀ ଥାଉ ଥାଉ ଯଦି ସ୍ୱାମୀ ମରିଯାଏ, ସ୍ୱାମୀର ଚିତା ଉପରେ, ଅଗ୍ନି ଉପରେ ଜିଅନ୍ତା ସ୍ତ୍ରୀକୁ ବସେଇ ଦିଆଯାଏ। ଏହି ସମୟରେ ରାମମୋହନଙ୍କ ବଡ଼ ଭାଇ ଜଗମୋହନଙ୍କର ମୃତ୍ୟୁ ହୋଇଯାଇଥିଲା। ତ ଯେଇ ସମୟରେ ସତୀ ପ୍ରଥା ଚାଲୁଥିଲା, ସେଇ ସମୟରେ କ'ଣ ହେଇଥିଲା ନା ରାମମୋହନଙ୍କର ବଡ଼ ଭାଇ ଜଗମୋହନଙ୍କର ମୃତ୍ୟୁ ହୋଇଯାଇଛି ଓ ତାଙ୍କ ପତ୍ନୀ ଜୀବିତ ଅଛନ୍ତି। ସତୀ ପ୍ରଥା ଅନୁସାରେ ତାଙ୍କ ବିଧବା ସ୍ତ୍ରୀଙ୍କୁ ସ୍ୱାମୀଙ୍କ ଚିତାରେ ବସେଇ ଦିଆଗଲା। ବିଧବା ପତ୍ନୀ ଚିତାଗ୍ନିରୁ ଡେଇଁ ପଡ଼ି ପ୍ରାଣ ବିକଳରେ ଦୌଡ଼ି ପଳାଇଲେ। ତ ଜଗମୋହନଙ୍କ ପତ୍ନୀଙ୍କୁ ଜଗମୋହନଙ୍କ ଚିତା ଉପରେ ବସେଇ ଦିଆଯାଇଛି ଆଉ ସିଏ ଡରରେ ଭୟରେ ଦୌଡ଼ି ପଳାଇଛନ୍ତି। କିନ୍ତୁ ଲୋକମାନେ ତାଙ୍କୁ ଧରି ଆଣି ଚିତାରେ ପକାଇ ପଡ଼ିଦେଲେ। କିନ୍ତୁ ଲୋକମାନେ ସେଇ ପ୍ରଥା ହିସାବରେ, ସତୀ ପ୍ରଥା ହିସାବରେ ତାଙ୍କୁ କ'ଣ କଲେ? ଜବରଦସ୍ତ କରି ଧରି ଆଣି ଚିତା ଉପରେ ବସେଇ ଦେଇଥିଲେ। ଏଇ ଭୟଙ୍କର ଦୃଶ୍ୟ ରାମମୋହନଙ୍କୁ ଖୁବ୍ ବାଧିଲା। ରାମମୋହନ ପ୍ରତିଭାବାନ ବ୍ୟକ୍ତି ଥିଲେ ଓ ସିଏ ଏସବୁ କୁପ୍ରଥାକୁ, କୁସଂସ୍କାରକୁ ବିରୋଧ କରୁଥିଲେ। ତାଙ୍କୁ ଏସବୁ ଦେଖି ଖୁବ୍ ବାଧିଲା। ସେ ଇଂରେଜ ସରକାରଙ୍କ ଉପରେ ଚାପ ପକାଇଲେ। ସେହି ସମୟରେ ଭାରତରେ ଇଂରେଜମାନଙ୍କର ଶାସନ ଚାଲୁଥିଲା। ସତୀଦାହ ପ୍ରଥା ବନ୍ଦ ହେବା ପାଇଁ ଆଇନ ହେଲା। ରାମମୋହନ ମଧ୍ୟ ଭାରତୀୟମାନଙ୍କୁ ଶିକ୍ଷିତ କରିବା ପାଇଁ କଲେଜ ଖୋଲାଇଲେ। ସେ ବ୍ରାହ୍ମ ଧର୍ମ ନାମକ ଏକ ନୂଆ ଧର୍ମ ଚଳାଇଥିଲେ। ସେହି ସମୟରେ ରାମମୋହନ କ'ଣ କଲେ ନା ଇଂରେଜମାନଙ୍କ ଉପରେ ଚାପ ପକାଇଲେ ଆଉ ସତୀଦାହ ପ୍ରଥାର ବିରୋଧ କରିଥିଲେ ଓ ତାକୁ ବନ୍ଦ ମଧ୍ୟ କଲେ। ଆଉ ସେଠାକାର ଲୋକଙ୍କୁ ଶିକ୍ଷିତ କରିବା ପାଇଁ ସେ କ'ଣ କରିଥିଲେ? କଲେଜ ମଧ୍ୟ ଖୋଲାଇଥିଲେ ଓ ସେ ବ୍ରାହ୍ମ ଧର୍ମ ନାମକ ଏକ ନୂଆ ଧର୍ମ ମଧ୍ୟ ଚଳାଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ରାମମୋହନ ରାୟ ଜଣେ ଉତ୍ତମ ରାଜା ହୋଇପାରିଥିଲେ, ଯିଏକି ପ୍ରଜାମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ।